ଖ୍ରୀଷ୍ଟ ଧର୍ମ ବୋଲି କିଛି ନାହିଁ, ସେ ଫାଷ୍ଟ କହିଦେଲେ ନା, ତ ମୁଁ ତ ସେଇଟା ହିଁ କହୁଛି।
ଆପଣ ଖ୍ରୀଷ୍ଟ ଧର୍ମ ବୋଲି କିଛି ନାହିଁ ବୋଲି କହୁଛନ୍ତି?
ଖ୍ରୀଷ୍ଟ ଧର୍ମ ବୋଲି ସେମିତି କିଛି ନାହିଁ।
ଜଣକ ଡକ୍ଟରେଟ୍ କରିଛନ୍ତି, ଅନରାରୀ ଡକ୍ଟରେଟ୍ କରିଛନ୍ତି। ଏ ଭାଇ ଜଣଙ୍କ ନାଁ ଆଗରେ ଡକ୍ଟର ଲାଗୁଛି। ଓକେ, ଏବଂ ଏଇଠି ମୁଁ କମ୍ୟୁନିଟିକୁ କ୍ଲିୟର କରିଦେବା ପାଇଁ ଯେ ମୋର ଧର୍ମ ଉପରେ କିଛି କହିବାର ନାହିଁ। ହିନ୍ଦୁଜିମ୍ ହଉ, ସେ ଚାହେ ଖ୍ରୀଷ୍ଟିଆନ ହଉ, ମତେ ଧର୍ମ ଉପରେ ମୁଁ ବିରୋଧ କରୁଛି ଧର୍ମାନ୍ତୀକରଣ। କହୁଛନ୍ତି ଖ୍ରୀଷ୍ଟ ଧର୍ମ ବୋଲି କିଛି ନାହିଁ, ତାହେଲେ ଅଲଗା ଲୋକମାନେ ବିରୋଧ କାହିଁ କରୁଛନ୍ତି? ମୁଁ ସେଇ ମାଇଣ୍ଡ ସେଟ୍ରୁ ଲୋକମାନଙ୍କୁ କାଢିବା ପାଇଁ ଚାହୁଁଛି।
ଆପଣ ଜବାବ ଦିଅନ୍ତୁ।
Hey guys, welcome back to Narayan Fun YouTube channel. ଆଜିର ଟପିକ୍ ହେଉଛି କି ଏଇ ତପି ମିଶ୍ର। ତପି ମିଶ୍ର ଆପଣମାନେ ଦେଖୁଛନ୍ତି, ଏଇ ହେଉଛି ତପି ମିଶ୍ର। ଏଇ ତପି ମିଶ୍ର ଯେଉଁଭଳି ଭାବରେ ଖ୍ରୀଷ୍ଟିଆନ ରିଲିଜନର ସବୁ ଭାଇ ଓ ଭଉଣୀମାନଙ୍କୁ ଯେଉଁଭଳି ଭାବରେ କଥାବାର୍ତ୍ତା କରୁଛନ୍ତି ଆଉ ଯେଉଁଭଳି ଭାବରେ ଖ୍ରୀଷ୍ଟିଆନ ରିଲିଜନ ଉପରେ ମନ୍ତବ୍ୟ ରଖୁଛନ୍ତି, ସେହି ମନ୍ତବ୍ୟ, ସେଇ କଥାବାର୍ତ୍ତା କୌଣସି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ହୃଦୟକୁ ମାନେ ଯାଇପାରୁନାହିଁ। ତ ସେଇଥିପାଇଁ ଏଇ ତପି ମିଶ୍ରଙ୍କୁ ବହୁତ ମାତ୍ରାରେ ଟ୍ରୋଲ୍ କରୁଛନ୍ତି, କିଏ ତ ରୋଷ୍ଟ କରୁଛନ୍ତି, କିଏ ତ ନହେଲା କିଛି ଗାଳି ଗୋଳଜ କରିକି ସେଇ ତାଙ୍କରି ଭାଷାରେ ତାକୁ କହୁଛନ୍ତି। ତ ଏଠାରେ ଏଇ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ସେଇ ଭିଡ଼ିଓରେ ଆପଣମାନେ ତପି ମିଶ୍ରର ଟ୍ୟାଲେଣ୍ଟକୁ ବୁଝିପାରିବେ ଆଉ ତପି ମିଶ୍ରର ଯେଉଁଭଳି ଭାବରେ କୋଶ୍ଚିନ୍ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଉପରେ ଛାଡ଼ୁଛନ୍ତି ଆଉ ରଖୁଛନ୍ତି, ସେଇ କୋଶ୍ଚିନ୍ର ଆନ୍ସର ଏଇ ତପି ମିଶ୍ରକୁ ଦେବାରେ ବହୁତ ମାନେ କାରିଗର ପାଠ ହେଇଯାଉଛି। ତପି ମିଶ୍ରର କୋଶ୍ଚିନ୍ର ଆନ୍ସର ଜମା ମିଳୁନାହିଁ। ତ ଏଇ ଭିଡ଼ିଓଟି ଦେଖିବେ ତ ବହୁତ ଆପଣମାନଙ୍କୁ କିଛି ଶିକ୍ଷା ମିଳିବ। ଯଦି ଖ୍ରୀଷ୍ଟ ବିଶ୍ୱାସୀ ହେଇଥିଲେ ବି ବହୁତ ଶିକ୍ଷା ମିଳିବ, ଅନ୍ୟ ବିଶ୍ୱାସୀ ହେଇଥିଲେ ବି ଶିକ୍ଷା ମିଳିବ। ଲାଷ୍ଟରୁ ଏଇ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ଭାବରେ ବୁଝିବେ ତପି ମିଶ୍ର କେଉଁ କୋଶ୍ଚିନ୍ ରଖୁଛନ୍ତି ଆଉ ଖ୍ରୀଷ୍ଟ ବିଶ୍ୱାସୀ ସେଇ କୋଶ୍ଚିନ୍ର ଆନ୍ସର ଦେଇପାରୁଛନ୍ତି କି ନାହିଁ। ଚାଲନ୍ତୁ ଦେଖିବା, ତାପରେ ବୁଝିବା। ଚାଲନ୍ତୁ।
ଆମର ଯୋଉମାନେ ଦେଖୁଛନ୍ତି ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଗୋଟେ ଛୋଟ କଥା ଦେଖନ୍ତୁ, ସେ ପ୍ରଥମ ମୁଁ ସେଇ କଥା ହିଁ କହୁଛି ଯୋଉଟା ସେ କହୁଛନ୍ତି, ଖ୍ରୀଷ୍ଟ ଧର୍ମ ବୋଲି କିଛି ନାହିଁ, ସେ ଫାଷ୍ଟ କହିଦେଲେ ନା, ତ ମୁଁ ତ ସେଇଟା ହିଁ କହୁଛି।
ଆପଣ ଖ୍ରୀଷ୍ଟ ଧର୍ମ ବୋଲି କିଛି ନାହିଁ ବୋଲି କହୁଛନ୍ତି?
ଖ୍ରୀଷ୍ଟ ଧର୍ମ ବୋଲି ସେମିତି କିଛି ନାହିଁ। That is a relationship with God, ମତଲବ Almighty God.
ତାମାନେ ଆପଣ କହୁଛନ୍ତି ଏ ଧର୍ମ କିଛି ନାହିଁ।
There is nothing like
ଆଉ ଗୋଟେ କଥା, ଗୋଟେ କଥା, ସୀତାଂଶୁ ସାର୍, ୱାନ୍ ସେକେଣ୍ଡ।
ରିଲିଜିଅନ କଲମରେ ଆପଣ ଏବେ କଣ
ପ୍ରଥମ କଥା ହେଲା, ସିଏ ଜଣେ ଯେତେବେଳେ ଆମେ କଥା ହୁଏ, ମୁଁ କାଲି ଯେତେବେଳେ କିଛି କରିଥିଲି, ମୁଁ କିଛି ଆଦିବାସୀ ମହିଳାଙ୍କ ସହିତ କଥା ହେଇଥିଲି, ତ ଲୋକମାନେ ବହୁତ ସାରା କମେଣ୍ଟ କରିଥିଲେ ଯେ ଏମାନେ ଆଦିବାସୀ ମହିଳା, ତ ଏମାନଙ୍କୁ କିଛି ବି କହିଦିଆହବ। ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଇଏ ଭାଇ ଜଣକ ଡକ୍ଟରେଟ୍ କରିଛନ୍ତି, ଅନରାରୀ ଡକ୍ଟରେଟ୍ କରିଛନ୍ତି। ଏ ଭାଇ ଜଣଙ୍କ ନାଁ ଆଗରେ ଡକ୍ଟର ଲାଗୁଛି। ଓକେ, ଏବଂ ଏଇଠି ମୁଁ କମ୍ୟୁନିଟିକୁ କ୍ଲିୟର କରିଦେବା ପାଇଁ ଯେ ମୋର ଧର୍ମ ଉପରେ କିଛି କହିବାର ନାହିଁ। ହିନ୍ଦୁଜିମ୍ ହଉ, ସେ ଚାହେ ଖ୍ରୀଷ୍ଟିଆନ ହଉ, ମତେ ଧର୍ମ ଉପରେ ମୁଁ ବିରୋଧ କରୁଛି ଧର୍ମାନ୍ତୀକରଣ।
ଆପଣଙ୍କର କଣ ଧର୍ମାନ୍ତୀକରଣ ହୋଇଛି?
ନା।
ସେ ତ ମନା କରୁଛନ୍ତି।
ତ ମୁଁ କେତେବେଳେ ସେ ତ ଯୋଉ କଥାଟା ମୁଁ କହୁଛି ସେଇ କଥାଟା ସିଏ ବି କହିଲେ। ସିଏ କହୁଛନ୍ତି ଖ୍ରୀଷ୍ଟ ଧର୍ମ ବୋଲି କିଛି ନାହିଁ, ତ ସେଇଟା ମୁଁ ବି ତ କହୁଛି ଆଜ୍ଞା। ମୁଁ କହିଲା ବେଳକୁ ବିରୋଧ ହଉଛି ଯେତେବେଳେ ସିଏ ଖ୍ରୀଷ୍ଟିଆନ ମାନେ ତାଙ୍କର ମାନୁଛନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ, ଏଣ୍ଡ ସିଏ କହୁଛନ୍ତି ଖ୍ରୀଷ୍ଟ ଧର୍ମ ବୋଲି କିଛି ନାହିଁ, ତାହେଲେ ଅଲଗା ଲୋକମାନେ ବିରୋଧ କାହିଁ କରୁଛନ୍ତି? ମୁଁ ସେଇ ମାଇଣ୍ଡ ସେଟ୍ରୁ ଲୋକମାନଙ୍କୁ କାଢିବା ପାଇଁ
ଆପଣ ଜବାବ ଦିଅନ୍ତୁ ଯୋଉ କଥା କହୁଛନ୍ତି।
ୟାର ମାନେ ତପି ମିଶ୍ର ଯେଉଁଭଳି ଭାବରେ କଥା ରଖୁଛନ୍ତି କି ତପି ମିଶ୍ର କହୁଛନ୍ତି କି ଯେଉଁ ଖ୍ରୀଷ୍ଟିଆନ ରିଲିଜନ ଯେଉଁ ଅଛି, ଯେଉଁ ଖ୍ରୀଷ୍ଟିଆନ ବୋଲି କୌଣସି ଧର୍ମ ନାହିଁ, ସିଏ ଗୋଟେ ଆଇଡ଼ିଓଲୋଜି ବୋଲୁଛନ୍ତି, ମାନେ ଖ୍ରୀଷ୍ଟିଆନ ବୋଲି କୌଣସି ଧର୍ମ ନାହିଁ ବୋଲି କହୁଛନ୍ତି। ଆଉ ଯିଏ ଭାଇ ଯେଉଁ ବସୁଛନ୍ତି, ଯେଉଁ ସାଇଡ଼୍ରେ ଯେଉଁ ବ୍ଲେଜର ଦେଇ ପିନ୍ଧିଛନ୍ତି, ତ ସେଇ ଭାଇ ହେଉଛି ଖ୍ରୀଷ୍ଟିଆନ ରିଲିଜନର ଗୋଟେ ଡକ୍ଟରୀ ଉପାଧି ପାଇଛନ୍ତି, ମିଶନାରୀ ତରଫରୁ ବା କୌଣସି ଇଏ ତରଫରୁ ଡକ୍ଟରୀ ଉପାଧି ପାଇଛନ୍ତି, ଯେଉଁଟାକି ଆମର ଯେଉଁ ଏଜୁକେସନ୍ ସିଷ୍ଟମରେ ଯଦି ଆମେ କହିବେ, ପିଜି ପରେ ସେ ବହୁତ କିଛି କରିବାକୁ ପଡ଼ୁଛି, ତାପରେ ଡକ୍ଟରୀ ତାର ଉପାଧି ପାଇବାକୁ ପଡ଼ୁଛି। ଡକ୍ଟରୀ କରୁଛନ୍ତି ଖ୍ରୀଷ୍ଟିଆନ ରିଲିଜନ ଉପରେ। ତ ସେଇ ଭାଇ ବି କହୁଛନ୍ତି କି ଖ୍ରୀଷ୍ଟିଆନ ବୋଲି କୌଣସି ରିଲିଜନ ନାହିଁ ବୋଲି କହୁଛନ୍ତି। ଏଇଟା କୌଣସି ଖ୍ରୀଷ୍ଟିଆନ କୌଣସି ଭାବରେ ରିଲିଜନ ଏଇଟା ଧର୍ମ ନାହିଁ ବୋଲିକି ତାଙ୍କେ କହୁଛନ୍ତି। ତ ଚାଲନ୍ତୁ, ଆଉ କ'ଣ କହୁଛନ୍ତି ସେଇ ଭାଇ, ସେଇ ଯେଉଁ ଡକ୍ଟର ଭାଇ କ'ଣ କହୁଛନ୍ତି ଶୁଣିବା।
ଯେ ଯଦି ଖ୍ରୀଷ୍ଟ ଧର୍ମ ବୋଲି କିଛି ନାହିଁ, ଯୋଉ ଯୁକ୍ତି
ସିଏ ଗୋଟେ ଆଇଡିଓଲୋଜିକୁ ଫଲୋ କରୁଛନ୍ତି।
ହଁ, ଆପଣ ରିଲିଜିୟନ କଲମରେ କଣ ଲେଖୁଛନ୍ତି?
ଏବେ ଦରକାର, ବର୍ତ୍ତମାନ ପର୍ଯ୍ୟନ୍ତ ଦରକାର ପଡୁନି, ଯେହେତୁ ମୁଁ କୌଣସି ମତଲବ ଗଭର୍ଣ୍ଣମେଣ୍ଟ
ନାଇଁ, ଆପଣଙ୍କର ଭୋଟର କାର୍ଡ ଥିବ, ଆଧାର କାର୍ଡ ଥିବ।
ଆଧାର କାର୍ଡରେ ରିଲିଜନ ମେନସନ ହୁଏ।
ହଁ, ସରକାରୀ କାଗଜ ପତ୍ରରେ ମଧ୍ୟ ତ ଲେଖାଯାଉଥିବ କି ନାହିଁ, ଯୋଉ ସମୟରେ ଆପଣଙ୍କର ପିଲାମାନେ ଯୋଉଠି ପଢୁଥିବେ?
ହଁ, ସେଇଠି ଖ୍ରୀଷ୍ଟିଆନ ଲେଖା ହଉଛି, ଖ୍ରୀଷ୍ଟିଆନ ଲେଖା ହଉଛି।
ୱାନ୍ ସେକେଣ୍ଡ, ଏଇଠି ମୁଁ ଜାଣିବା ପାଇଁ ଚାହୁଁଛି, ଦେଖ, ମୁଁ ଏଇଠି ଏଇ ମୁଦ୍ଦାଟା ହିଁ ମୁଁ କହୁଥିଲି, ଯେତେବେଳେ ସେ କହୁଛନ୍ତି ଖ୍ରୀଷ୍ଟ, ନିଜେ ତାଙ୍କ ମୁହଁରେ ପ୍ରଥମ ଲାଇନ ଥିଲା, ଦେଖନ୍ତୁ, ଖ୍ରୀଷ୍ଟ ଧର୍ମ ବୋଲି କିଛି ନାହିଁ। ମୁଁ ସବୁବେଳେ ଗୋଟିଏ କଥା ଯେବେଠୁ ମୁଁ ଆରମ୍ଭ କରିଛି, ମୁଁ ସେଇଟା କହୁଛି, ଆମେ ଯେତେବେଳେ ଭାରତରେ ଜନ୍ମ ହେଲେ, ନିଜେ ଯୀଶୁ ବି ତ କୋଉଠି ଜନ୍ମଗ୍ରହଣ କରିଥିଲେ ନା? କୋଉଠି ଜନ୍ମଗ୍ରହଣ କରିଥିଲେ?
ବେଥଲେମରେ।
ବେଥଲେମରେ, ହଁ, ସରି ମୁରାରୀ ସାର୍, ଯୀଶୁ ବେଥଲେମରେ ଜନ୍ମଗ୍ରହଣ କରିଥିଲେ। ଏଜ୍ ଏ ଖ୍ରୀଷ୍ଟିଆନ ଜନ୍ମଗ୍ରହଣ କରିଥିଲେ କି? କଣ ଜନ୍ମଗ୍ରହଣ କରିଥିଲେ?
Jesus was never Christian. He was never, ସେ କେବେ ଖ୍ରୀଷ୍ଟିଆନ ନଥିଲେ ତାଙ୍କ ଜୀବନ Listen, Listen.
ସେ ସମୟରେ ଜୁଡାଇଜିମ ର ଅନେକ ପ୍ରଭାବ ଥିଲା ସେଠି।
ଆଉ
ଏଠାରେ ଯେଉଁ ମୁରାରୀ ସାର୍ କହୁଛନ୍ତି, ଇଏ ହେଉଛି ଡକ୍ଟର ମୁରାରୀ, ଯେଉଁ ଖ୍ରୀଷ୍ଟିଆନ ରିଲିଜନର ଗୋଟେ ଡକ୍ଟର ଉପାଧି ପାଇଛନ୍ତି। ସେଇଟା ଆପଣମାନେ ହିଁ ଜାଣିବେ, ଖ୍ରୀଷ୍ଟିଆନ ରିଲିଜନ ହିଁ ଜାଣିବେ କି ଯେତେବେଳେ ଏଠି ଯେଉଁ ତପି ମିଶ୍ରଟି ସବାଲ କରୁଛନ୍ତି କି ଜିଜେସ୍ କେଉଁଠି ଜନ୍ମ ହୋଇଥିଲେ, ଏଇ ଯେଉଁ ବେଥଲେମରେ ଜନ୍ମ ହୋଇଥିଲେ, ତ ସିଏ ଯେତେବେଳେ ଜନ୍ମ ହୋଇଥିଲେ, କ'ଣ ଜିଜେସ୍ କ'ଣ ଖ୍ରୀଷ୍ଟିଆନ ଧର୍ମ ଜନ୍ମ କରିଥିଲେ କି ନାଇଁ? ତ ଇଏ କ'ଣ ମାନେ ଯେଉଁ ଆମର ଇହୁଦୀ ଧର୍ମରେ ସେ ତାଙ୍କେ ଜନ୍ମଗ୍ରହଣ କରିଥିଲେ, କୌଣସି ଖ୍ରୀଷ୍ଟିଆନ ଜନ୍ମଗ୍ରହଣ କରିନଥିଲେ। ଆଉ ଏଇଟା ମୁଁ ବି ଜାଣିଛି କି ଖ୍ରୀଷ୍ଟିଆନ ରିଲିଜନ କୌଣସି ପ୍ରକାର ବାଇବଲ କହୁନାହିଁ କି ପ୍ରଭୁ ଜିଜେସ୍ ବି କହିନାହାନ୍ତି କି ମୋତେ ଯିଏ ଭଜିବ, ମୋତେ ଯିଏ ପ୍ରାର୍ଥନା କରିବ, ମୋତେ ଯିଏ ପ୍ରେମ କରିବ, ତ ସେ କେବେ ଖ୍ରୀଷ୍ଟିଆନ ହେଇପାରିବନି, ମାନେ ଖ୍ରୀଷ୍ଟିଆନ ଧର୍ମରୁ ସେ ଆସିବ ନାହିଁ, ଖ୍ରୀଷ୍ଟିଆନ ହେଲେ ହିଁ ମୋତେ ମାନେ ପୂଜା କରିବ, ଏଇଟା କେବେ କହିନାହାନ୍ତି। ତ ଏଇଟା ଏଇ ଧରତୀର ମଣିଷ, ଏଇ ଭୌତିକ ଜଗତର ମଣିଷ ଗୋଟେ ଖ୍ରୀଷ୍ଟିଆନ ଗୋଟେ ଧର୍ମ ଯେମିତି ବାହାର କରିଛନ୍ତି, ଆଉ ସେଇଟାକୁ ନେଇକି ତାଙ୍କେ ଯାହା ବି କରିବା କଥା କରୁଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ କହିନାହାନ୍ତି କି ମୋତେ ଯଦି କିଏ ଭଜିବ, ସେ ଖ୍ରୀଷ୍ଟିଆନ ହେଇଥିବାର ଅଛି, କେବେ କହିନାହାନ୍ତି। ଯେକୌଣସି ବ୍ୟକ୍ତି ତାଙ୍କର କଥା ଅନୁସାରେ ଚାଲିପାରନ୍ତି, ତାଙ୍କର କଥା ଅନୁସାରେ ଚାଲିପାରନ୍ତି। ଯେମିତି ବହୁତ ବଡ଼ ବଡ଼ ମହାନ ପୁରୁଷମାନେ କହୁଛନ୍ତି କି ସମସ୍ତେ କିଛି ଭଲ କଥା କହିଛନ୍ତି, ସମସ୍ତେ କିଛି ଖରାପ କଥା ବି କହିଛନ୍ତି। ଯେଉଁ ଭଲ କଥାରେ ଯେଉଁ ଯଦି ଆମେ ଚାଲିବା, ତ ନିହାତି ଆମର ମଙ୍ଗଳ ହେବ। ଚାଲନ୍ତୁ ଦେଖିବା।
ଯିହୁଦା ଧର୍ମରେ ଜନ୍ମଗ୍ରହଣ କରିଥିଲା। ଯୀଶୁ ଖ୍ରୀଷ୍ଟ କେବେ ବି କୋଉଠି ବାଇବେଲରେ କହିନାହାନ୍ତି କି ତମେ ଖ୍ରୀଷ୍ଟିଆନ ହୁଅ ବୋଲି।
ଏଇ ମାଇଣ୍ଡ ସେଟଟା ମୁଁ ଲୋକମାନଙ୍କ ପାଖରୁ କାଢିବା ପାଇଁ ଚାହୁଁଛି, ଯୋଉଟା ସିଏ କହିଲେ, ମତେ ଜଣେ ଯଦି ଯୀଶୁଙ୍କୁ ଭଲ ପାଉଛି, ମୁଁ ବି ଆଜ୍ଞା ଯୀଶୁଙ୍କୁ ଭଲ ପାଏ।
ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଯେତେବେଳେ ଆପଣ ଗୋଟେ ତର୍କ ବାଢିଲେ ଯେ ଖ୍ରୀଷ୍ଟିଆନିଟିକୁ ନେଇ ଯେ ଇଏ କୌଣସି ଧର୍ମ ନୁହଁ, ସାର୍ ମଧ୍ୟ, ମୁରାରୀ ସାର୍ ମଧ୍ୟ ସମାନ କଥା କହିଲେ ଯେ ଖ୍ରୀଷ୍ଟିଆନିଟି କୌଣସି ଧର୍ମ ନୁହଁ। କିନ୍ତୁ ଯେତେବେଳେ ସରକାରୀ କାଗଜପତ୍ରରେ ଦରକାର ପଡୁଛି ବା କୌଣସି ଜାଗାରେ ଦରକାର ପଡୁଛି, ସେ କହିଲେ ଯେ ରିଲିଜିୟନ କଲମରେ ସେ ଲେଖୁଛନ୍ତି ଖ୍ରୀଷ୍ଟିଆନ ବୋଲି।
ମୁଁ ଚାହିଁବି ମୁଁ ଚାହିଁବି
ଅସୁବିଧା କୋଉଠି ଅଛି?
ଆପଣମାନେ ତ ଦେଖିଲେ କି ଏଠାରେ ତପି ମିଶ୍ର କହୁଛି ଯଦି, ଆଉ ସେଇ ଭାଇ ଯେଉଁ କହୁଛନ୍ତି ମୁରାରୀ, ଡକ୍ଟର ମୁରାରୀ କହୁଛନ୍ତି କି ଖ୍ରୀଷ୍ଟ ବୋଲି କୌଣସି ଧର୍ମ ନାହିଁ, ବାସ୍ ଗୋଟେ ଆଇଡ଼ିଓଲୋଜି ଅଛି। ଯେମିତି ଆଜିକାଲି ମଣିଷ ଯେମିତି ସଲମାନ ଖାନର ଷ୍ଟାଇଲ୍ ଦେଖିଦେଲେ ସଲମାନ ଖାନକୁ ଆଇଡ଼ିଓଲୋଜି ମାନୁଛନ୍ତି, କିଏ ମୋଟିଭେସନାଲ୍ ଭିଡ଼ିଓ ଦେଖୁଛନ୍ତି ତ ତାର ମୋଟିଭେସନାଲରେ ଇନ୍ସପାୟାର ହେଇକି ନିଜେ ବଡ଼ କିଛି ବନି ଯାଉଛନ୍ତି। ତ ଆମେ ଗୋଟେ ଗୋଟେ ଆଇଡ଼ିଓଲୋଜି ହେଇଯାଉଛୁ। ମଣିଷ ଜୀବନରେ କିଛି ଗୋଟେ ଆଇଡ଼ିଓଲୋଜି ହେଇଛି, ଆମେ ତା ଭଳିଆ ହେବ, ତା ଭଳିଆ ହେବ, ତା କଥା ଅନୁସାରେ ଚାଲିଲେ ମୁଁ ଏମିତି ହେବି। ତ ଆମେ ଗୋଟେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଇଡ଼ିଓଲୋଜି ହେବା ଦରକାର। ମାନେ ତାଙ୍କରି କଥା ଅନୁସାରେ ଚାଲିବା ନିହାତି ଦରକାର। ଯେମିତି ଶାନ୍ତିର ବାର୍ତ୍ତା, ଇଏ ସିଏ, ତ ସବୁ ଧର୍ମରେ ଶାନ୍ତିର ଲୋକ ବି ଅଛନ୍ତି ଆଉ ସବୁ ଧର୍ମରେ ଅଶାନ୍ତିର ଲୋକ ବି ଅଛନ୍ତି, ଚାହେ ଖ୍ରୀଷ୍ଟିଆନ, ମୁସଲିମ, ହିନ୍ଦୁ, ସବୁ ଜାଗାରେ ଅଛନ୍ତି। ତ ତା ମାନେ ସବୁ ହିଁ ସବୁ ସୁଧରିବେ, ଏଇଟା କୌଣସି ଗ୍ୟାରେଣ୍ଟି ନାହିଁ, ଲ ଅଫ୍ ଏଭରେଜ। ତ ଏଠାରେ କହୁଛନ୍ତି ଯଦି ଖ୍ରୀଷ୍ଟ ବୋଲି କିଛି ଧର୍ମ ନାହିଁ, ତ ସରକାରଙ୍କ କାଗଜପତ୍ରରେ କ'ଣ ପାଇଁ ଖ୍ରୀଷ୍ଟିଆନ ବୋଲି ଲେଖାଯାଉଛି? ତ ଏଇଟା ହେଉଛି ତାଙ୍କର ଯେଉଁ ତପି ମିଶ୍ରର ଗୋଟେ ଟପିକ୍ ଥିଲା, ଯେଉଁଟାକି ଯଦି ତୁମେ ଖ୍ରୀଷ୍ଟିଆନ ବୋଲି କିଛି ଯଦି ଧର୍ମ ନାହିଁ, ତ ସେଇ ଧର୍ମରେ ସରକାର କାଗଜପତ୍ରରେ କ'ଣ ପାଇଁ ଖ୍ରୀଷ୍ଟିଆନ ବୋଲିକି ଲେଖୁଛନ୍ତି? କାହିଁକି ନା ଆମର ଯେଉଁ ସନାତନ ଧର୍ମର ମାନେ ହେଉଛି ଯେଉଁଟାକି ଅଛି, ରହିଥିଲା ଆଉ ରହି ଆସୁଛି, ସେଇଟା କେବେ ମରିବ ନାହିଁ ନା କିଏ ମରେଇ ପାରିବେ ନାହିଁ। ତ ସିଏ ହେଉଛି ସନାତନ ଧର୍ମ। ତ ସନାତନ ଧର୍ମରୁ ସମସ୍ତେ ଆସିଛନ୍ତି, ଉତ୍ପତ୍ତି ହେଉଛି ସନାତନ ଧର୍ମରୁ। ତ ଗୋଟିଏ ସେଇ ଜାଗାରେ ରହିକି ଆମେ ଆଇଡ଼ିଓଲୋଜି ଅଲଗା ଅଲଗା ମାନିପାରିବା। ଚାହେ ହିନ୍ଦୁର ବହୁତ ଗୋଟେ ଗୋଟେ ଦେବାଦେବୀ ଅଛି, ସମସ୍ତେ ଅଲଗା ଅଲଗା ଗୋଟିଏ ଜାଗାରେ ରହିକି ସବୁ ଅଲଗା ଅଲଗା ଦେବାଦେବୀର ଆଇଡ଼ିଓଲୋଜି ହେଉଛନ୍ତି। କିଏ ଜଗନ୍ନାଥକୁ ତ କିଏ ବିଷ୍ଣୁକୁ, କିଏ ଶିବଙ୍କୁ, କିଏ ତ ବହୁତ କୃଷ୍ଣଙ୍କୁ, ବହୁତ ଗୁଡ଼ିଏ ଆଇଡ଼ିଓଲୋଜି ନେଇଯାଉଛନ୍ତି। ତ ସେମିତି ଏଇଟା ଗୋଟେ ସନାତନର ପାର୍ଟ ଅଫ୍ ଗୋଟେ ଆଇଡ଼ିଓଲୋଜି ଅଛି, ଯିଏକି ଜିଜେସ୍କର। ସିଏ ବି ବହୁତ କିଛି ଆଧ୍ୟାତ୍ମିକ କାମ କରୁଥିଲେ, ଭଲ କାମ କରୁଥିଲେ। ଏଇଟା ଥିଲା କି ମୁଁ ଯଦି, ତପି ମିଶ୍ର କହୁଛନ୍ତି କି ମୁଁ ଯଦି ଖ୍ରୀଷ୍ଟିଆନ ରିଲିଜନକୁ ଯଦି ଏଇଟା କୌଣସି ଧର୍ମ ନୁହେଁ, ଇଏ ହେଉଛି ଆଇଡ଼ିଓଲୋଜି ବୋଲି ଯଦି କହୁଛି, ତ ଏଇଟା କେତେ ଖ୍ରୀଷ୍ଟିଆନ ବିଶ୍ୱାସୀକୁ ହଜମ ହେଉନାହିଁ ଆଉ ସେଇଟା ତାଙ୍କୁ ବିଶ୍ୱାସ ଲାଗୁନାହିଁ। ତ ସେଇଥିପାଇଁ ମୋତେ ଟ୍ରୋଲ୍ କରୁଛନ୍ତି, ମୋତେ ମାନେ ରୋଷ୍ଟ କରୁଛନ୍ତି, ମୋତେ କିଛି ଗାଳି ଗଲଜ ଦେଲା ଭଳିଆ କଥାବାର୍ତ୍ତା ୟୁଟ୍ୟୁବ୍ ମାଧ୍ୟମରେ କରୁଛନ୍ତି। ତ ଏଇଟା ଏଇ ମାଇଣ୍ଡ ସେଟ୍ରୁ, ଯେହେତୁ ଖ୍ରୀଷ୍ଟିଆନ ଗୋଟେ ରିଲିଜନ୍ ନାହିଁ ବୋଲିକି ମୁଁ ଏଇ ମାଇଣ୍ଡ ସେଟ୍କୁ ମୁଁ ମୁଣ୍ଡରୁ କାଢ଼ି ଦେବା ପାଇଁ ବୋଲିକି ମୁଁ ଏଇଟା ସୋସିଆଲ ମିଡ଼ିଆ ମାଧ୍ୟମରେ କହୁଛି ବୋଲିକି ତାଙ୍କେ କହୁଛନ୍ତି। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏର ମତାମତ, କେତେ ଦୂର ସତ କହିଲେ ତପି ମିଶ୍ର, କେତେ ଦୂର ମିଛ କହିଲେ ତପି ମିଶ୍ର, ନିହାତି ଏଇଟା ବି କମେଣ୍ଟ କରିକି କୁହନ୍ତୁ। ଆଉ ତ ଭିଡ଼ିଓଟି ଏତିକି ରଖିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।